ରାସ୍ତାର ମାନ ଜାଣିବାକୁ ଖୋଳିଲେ ରାସ୍ତା। ତିନୋଟି ସ୍ଥାନରେ ମାଟି ଖୋଳି କେନ୍ଦ୍ରୀୟ ଟିମ୍ କଲା ଯାଞ୍ଚ। ହେଲେ ଯାଞ୍ଚକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ନନ୍ଦପୁରରେ ରାସ୍ତା ନିର୍ମାଣର ମାନକୁ ନେଇ ଅଭିଯୋଗ ପରେ ଆକ୍ସନରେ କେନ୍ଦ୍ରୀୟ ଟିମ୍। ବାହାରିପଡ଼ାଠାରୁ ଲେଞ୍ଚିପୁଟ ପର୍ଯ୍ୟନ୍ତ ନିର୍ମିତ ଆରଡି ରାସ୍ତାର ବିଭିନ୍ନ ସ୍ଥାନରେ ହେଲା ଯାଞ୍ଚ। ପ୍ୟାକେଜ ନମ୍ବର OR19647BI ଅଧୀନରେ ଥିବା ଏହି ରାସ୍ତାର ମାନ ଓ ରକ୍ଷଣାବେକ୍ଷଣକୁ ନେଇ ସ୍ଥାନୀୟ ଲୋକେ ପୂର୍ବରୁ ଅଭିଯୋଗ କରି ଆସୁଥିଲେ। ରାସ୍ତା ପାର୍ଶ୍ୱ ସଫା, ପାଣିକଟା ମରାମତି, ମାଟି ସୋଲ୍ଡର ଗର୍ତ୍ତ ଓ ଫାଟ ମରାମତି ସହ ନାଳ ଏବଂ କଲଭର୍ଟ ମରାମତି ଠିକ୍ ଭାବେ ହୋଇନଥିବା ଅଭିଯୋଗ ମଧ୍ୟ ରହିଥିଲା। ଏନେଇ ଖବର ପ୍ରକାଶ ପରେ କୋରାପୁଟ ସାଂସଦଙ୍କ ଟେଲିକମ୍ ପ୍ରତିନିଧି ଗୋବିନ୍ଦ ଖରା କେନ୍ଦ୍ରୀୟ ରୁରାଲ ଡିଭିଜନରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଜି କେନ୍ଦ୍ରୀୟ ଟିମ୍ ରାସ୍ତାର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ।
ଘଟଣାଟା ରାସ୍ତା ଯେହେତୁ ଦବିବାର ସମ୍ଭାବନା ଥିଲା ବୋଲିକି ଗୋଟେ ଗୋଟେ ଜାଗାରେ ଖାଲ ଢେପ ହେଇକିନା ରହିଯାଇଥିଲା, ସେଥିପାଇଁ ବୋଲିକି ସେ ଯାହା ଅଭିଯୋଗ ଦେଇଥିବାରୁ ତାହା ଆସିକି ସେଣ୍ଟ୍ରାଲ ଟିମ୍ ବୋଧେ ଚେକ୍ କରୁଛି ଆଉ।
ଏଇଟା କେଉଁ ରାସ୍ତା? ଏଇଟା କେତେ କିଲୋମିଟର ରାସ୍ତା ଏଇଟା?
ଏଇଟା ଆମର ନନ୍ଦପୁର ଟୁ ଆମର ମାଡ୍ଡା ଛକ ଯାଏଁ 6 କିଲୋମିଟର। PWD Nandapur two ଆମର ମାଡ୍ଡା ଛକ ଯାଏଁ 6 କିଲୋମିଟର।
ଗାଁ ଦେଇକିରି।
ଲେଞ୍ଜିପୁଟ ଦେଇକି କମ୍ପ୍ଲେନଟା କରିଥିଲେ, ରାସ୍ତାର ଠିକ୍ ମରାମତି ହେଉନି ବୋଲି। ସେଥିପାଇଁ ବୋଲି କମ୍ପ୍ଲେନ୍ ହେଇଥିଲା। କମ୍ପ୍ଲେନ୍ ଆକାରରେ ସେଣ୍ଟ୍ରାଲ ଟିମ୍ ଆସିକି କାମ କରୁଛନ୍ତି, ଚେକିଂ କରୁଛନ୍ତି ଆଉ।
ତିନୋଟି ସ୍ଥାନରେ ମାଟି ଖୋଳି ରାସ୍ତାର ଭିତ୍ତି ଓ ନିର୍ମାଣ ମାନ ଯାଞ୍ଚ କରାଯାଇଛି। ଏହା ସହ କଲଭର୍ଟ ଓ ସିସି ରାସ୍ତାର ମଧ୍ୟ ଯାଞ୍ଚ ହୋଇଛି। ତେବେ ଯାଞ୍ଚ ପ୍ରକ୍ରିୟାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଯାଞ୍ଚ ସଠିକ୍ ଭାବେ ହୋଇନଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ କେଶବ ଖରା।
ଯାଞ୍ଚର ମାନ, ଯାଞ୍ଚର ପ୍ରକ୍ରିୟାରେ ଆପଣ ସନ୍ତୁଷ୍ଟ?
ନାହିଁ।
କ'ଣ ହେଇଛି ଅସୁବିଧା କ'ଣ?
ଅସୁବିଧା ମାନେ ରାସ୍ତାର ଅସାରିଆ, କେଉଁଠି ଡ୍ରେନ୍ର ସିସି ରାସ୍ତା ବି ଟିକେ ଟିକେ ପଡ଼ିଯାଇଛି, କଟିଯାଇଛି, ଆଉ କେଉଁଠି ଡ୍ରେନ୍ ବି ରହିଯାଇଛି। ସେ ଡ୍ରେନ୍ ଗୁଡ଼ାକ କଲେ ଟିକେ ସନ୍ତୁଷ୍ଟ ଲାଗିଥାନ୍ତା।
ପୂର୍ବତନ ଚେୟାରମ୍ୟାନ୍ ମଧୁ ମୁଦୁଲି, ଅଭିଯୋଗକାରୀ ଗୋବିନ୍ଦ ଖରାଙ୍କ ସମେତ କିଛି ସ୍ଥାନୀୟ ଲୋକ। ରାସ୍ତାର ବାସ୍ତବ ମାନ ଓ ରକ୍ଷଣାବେକ୍ଷଣ ନେଇ ନିରପେକ୍ଷ ଯାଞ୍ଚ କରି ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ତେବେ ଯାଞ୍ଚ ପରେ ରାସ୍ତାର ବାସ୍ତବ ମାନ ସାମ୍ନାକୁ ଆସିବ କି ନା ଅଭିଯୋଗ ଏମିତି ଫାଇଲ୍ ଭିତରେ ହିଁ ରହିଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ସମେତ ମିଡିଆ।